ଖଟୁଆ ବାବୁ, ଏଇ ଯେଉଁ 6ଟି ପଏଣ୍ଟ ଲେଖିକିରି ଏଇ ଯେଉଁ ଫର୍ମଟିରେ ଦସ୍ତଖତ କରିଛନ୍ତି, ଏ ଫର୍ମ ପଢ଼ିଥିଲେ? ଯଦି ପଢ଼ିଥିଲେ ଟିକେ ବୁଝେଇ କହିବେ। ଏ ଯେଉଁ 38ଟା, ଯେତେବେଳେ କୁକୁଡ଼ା ଫାର୍ମକୁ କୁକୁଡ଼ା ଚିଆଁ ଆସିବ, 38 ଗ୍ରାମର ହେଉଛି କି ନାହିଁ ଓ 100ଟି ଚିଆଁ ଓଜନ କରିକିରି କହିବେ 38 ଗ୍ରାମ ହେଉଛି କି ନାହିଁ। ଭାଇ, ଯେତେବେଳେ କୁକୁଡ଼ା ଚିଆଁ ଆସିକିରି ଫାର୍ମରେ ପହଞ୍ଚୁଛି, ଆପଣ ଟିକେ ଆସିବେ, ଓଜନ କରିବେ 100ଟା ଚିଆଁ ଏକାଥରେ। ଏକାଥରେ 100ଟା ଚିଆଁ ପୂରେଇକିରି ଗୋଟେ ବସ୍ତାରେ କି ବେଗରେ ଓଜନ କରିବେ, 38 ଗ୍ରାମ ହେଉଛି କି ନାହିଁ। ବୁଝିଲେ? କୁକୁଡ଼ା ଚାଷ ବୋଧେ କରିନାହାନ୍ତି, ତେଣୁକରି ଭାରି ହାଙ୍କୁ ହାଙ୍କୁ ହେଇକିରି ସଭାପତି ହେଇଗଲେ, କିନ୍ତୁ ସଭାପତିର ସ ଅକ୍ଷର ଆପଣଙ୍କୁ ଜଣା ନାହିଁ। ସଭାପତି କାହାକୁ କହନ୍ତି ତା ଅର୍ଥଟା ଟିକେ ଭାଇ ବୁଝେଇ କହିବେ। ଦ୍ୱିତୀୟ ପଏଣ୍ଟ ଲେଖିଲେ କ'ଣ ନା ଦାନା ମାନୁଫ୍ୟାକ୍ଚରିଂ। ଭାଇ, 6 ମାସର ଦାନାକୁ ବି ଆଜିର ଡେଟ୍ ପକେଇ ମାନୁଫ୍ୟାକ୍ଚରିଂ କରିହେବ, ବୁଝିଲେ? ତୃତୀୟ ପଏଣ୍ଟ ଲେଖିଲେ କ'ଣ ନା ପଶୁପତି କମ୍ପାନୀ ମେଡ଼ିସିନ ଉପରେ 2 ଟଙ୍କା ନେବ। ପଶୁପତି କମ୍ପାନୀ ମେଡ଼ିସିନରେ କ'ଣ ଦେଉଛି କି? ଆମେରିକାରୁ ମଗାଉଛି ନା ଅଷ୍ଟ୍ରେଲିଆରୁ ମଗାଉଛି? ଶଳା ମହାନଦୀ ପାଣି, ଶଳା ନାଲି ନାଲି ପାଣି କରିକିରି ଦେଉଛି। ଶଳା କୁକୁଡ଼ାକୁ ନେଇକିରି ସେ ମେଡ଼ିସିନ ଦେଲେ ଆଗ ଶଳା ଛୋଟା କେମ୍ପା ହେଇଯାଉଛନ୍ତି କୁକୁଡ଼ା। ହାଁ, ପଶୁପତି କମ୍ପାନୀ ମେଡ଼ିସିନ କେଉଁଠି କେତେଟା ଆଉଟଲେଟ୍ରେ ବିକ୍ରି ହେଉଛି? ପଶୁପତି ମେଡ଼ିସିନ କହିଲେ ଯାଇକି ମୁଁ କିଣିକି ଆଣିବି, ଟିକେ ଦେଖିବା ପଶୁପତିର କେମିତି ହାଇ ପାୱାର ମେଡ଼ିସିନଟା ଦେଖିବା। ପଶୁପତି କମ୍ପାନୀ କହିଦେଲା। ଭାଇ, ପାଦ ଚାଟିବାର ଗୋଟେ ସୀମା ଅଛି, ବୁଝିଲେ? କୁକୁର, ପୋଷା କୁକୁର ତା ମାଲିକ ଆଗରେ ଲାଙ୍ଗୁଡ଼ ହଲେଇବାର ଆମେ ଦେଖିଛୁ, କିନ୍ତୁ ମଣିଷ ଯାଇକିରି ମଣିଷ ଆଗରେ ପାଦ ଚାଟିବା ପାଇଁ ଲାଙ୍ଗୁଡ଼ ହଲେଇବାର ଭାଇ ଏଇଟା ଆମେ ଦେଖିନଥିଲୁ, ଆଜି ଦେଖିଲୁ। ଏତେ ମଣିଷ ତଳକୁ ଖସିଯାଏ। ଚାଷୀମାନଙ୍କ ସ୍ୱାର୍ଥ ପାଇଁ ତୁମକୁ ପଠା ହେଇଥିଲା। ତୁମକୁ କାଲି କିଏ କହିଥିଲା ସେଠି ଯାଇ ମିଟିଂ କରିବାକୁ? ତୁମକୁ ସେ ଯେଉଁ କଲ୍ ରେକର୍ଡ଼ିଂରେ ସେ ବାବୁ କହୁଛନ୍ତି, ସେ ଯେଉଁ ବାବୁଙ୍କ ଡାକି ନ ଡାକିକିରି ତାଙ୍କ ଆଖି ଅପରେସନ୍, ତମେ ଆଖି ଅପରେସନ୍ କରିଥିଲ? ଆଁ, ଏ ଚୋର କାମ କ'ଣ ପାଇଁ କରୁଛ? ଚୋର ବୁଦ୍ଧି କ'ଣ ପାଇଁ କରୁଛ? ଆଁ, ପ୍ରତ୍ୟେକ 5 ନମ୍ବର ପଏଣ୍ଟରେ, ନାଇଁ, 4 ନମ୍ବର ପଏଣ୍ଟରେ ଲେଖିଲ କ'ଣ ନା ଏହି କ୍ଷେତ୍ରରେ ଇଣ୍ଟିଗ୍ରେସନ୍ କମ୍ପାନୀ, କ'ଣ ଟିକେ ଦେଖାଯାଉନି, ଇଣ୍ଟିଗ୍ରେସନ୍ କମ୍ପାନୀ ଫ୍ଲକ୍ କୁଆଡ଼େ ଗଲା? ହଉ, ସେ ଛାଡ଼ନ୍ତୁ, ଯେଉଁ କ'ଣ ଲେଖିଛ ଛାଡ଼ ସେ କଥା। ଆଉ ପ୍ରତିବର୍ଷ ଜିସି ଉପରେ 15% ଆଉ 1 ଅକ୍ଟୋବରକୁ 8%, ଏଇଟା କ'ଣ ଭାଇ? ଏଇ ଜିନିଷଟା ଟିକେ ବୁଝେଇଦେଲ। ଆମେ ତ ଭାଇ ମୂର୍ଖ ମଳିମୁଣ୍ଡିଆ ଚାଷୀ, ପାଠ ପଢ଼ିନୁ, ଅଙ୍ଗନବାଡ଼ି ଫେଲ୍, ବୁଝିଲ? ଅଙ୍ଗନବାଡ଼ି ଯାଇନୁ, ନା ଦସ୍ତଖତ କହିଲେ ବି ଠିକ୍ରେ ଲେଖିପାରିବୁନି। ଓଡ଼ିଆରେ କ୍ଲିଅର ଭାବରେ ଯଦି କହିବ ଓଡ଼ିଆ ହେଇକିରି ତାହେଲେ କୁହ। ଏ ଯେଉଁ ଟଙ୍କା ନେଇକିରି ଖଣ୍ଡି ଇଂଲିଶ କହିବନି। ଖଣ୍ଡି ଇଂଲିଶ କହିଲେ ଲୋକ କହିବେ ଏଟା ପାଗଳଟା, ଶଳାକୁ କୁକୁର କାମୁଡ଼ିଛି, ବାଇଆ କୁକୁର ବୋଲି, ବୁଝିଲେ? ଆଁ, ଓଡ଼ିଆ ହେଇକିରି ତମେ ଏଠି ପରସେଣ୍ଟେଜ ହିସାବ କାହାକୁ ବୁଝାଉଛ? ତମକୁ ପରା ସେ ବାବୁ ହେଲେ ପରସେଣ୍ଟେଜ ହିସାବ କଲେ ଏ 70 ପଇସା, 7 ପଇସା ତମେ ବଢ଼େଇଲ ଗୋଟେ MSP ଉପରେ 7 ପଇସା। ଗୋଟେ ଚାଷୀ ଏଠି ଲେଖିଥିଲା, ତା ଦାବି ଯେଉଁ ଲେଖିଥିଲା, ସେ ଦାବିରେ 7 ପଇସା ଲେଖିଥିଲା। ତମେ କେଉଁଠି ଦେଖିଥିଲ 7 ପଇସା ଲେଖିଥିଲା? ଚାଷୀମାନଙ୍କ ହିତରେ ଆମେ ଯାଇ କଥା ହେଇଥିଲୁ। ତମକୁ କିଏ କହିଥିଲା ଚାଷୀମାନଙ୍କ ହିତରେ ଯାଇକିରି କଥା ହେବା ପାଇଁ? ତମେ ଯେତେବେଳେ ତମେ କ'ଣ 7 ଜଣ ଯାକ ଓଡ଼ିଶା ଯାକର ମୁଣ୍ଡି? ତମେ 7 ଜଣ ଓଡ଼ିଶାର ମୁଣ୍ଡି? ଏଇ ଯେଉଁ 7ଟା, ତମେ ଯେଉଁ 7 ଜଣ ସେଇଠି ଦସ୍ତଖତ କରିଦେଇକି ଆସିଲ, ସେଥିରେ ତ 2 ଜଣ 3 ଜଣ ସଭାପତି ନାହାନ୍ତି, 3ଟା ଜିଲ୍ଲାର ସଭାପତି ନାହାନ୍ତି। ତମେ କେମିତି 7 ଜଣ କେଉଁଠୁ ଆଣିଲ ଯେ ପୁଣି ଦସ୍ତଖତ କଲ? ନା ଯଦି ବାପା ନାହିଁ ପୁଅକୁ ନେଇକିରି ଦସ୍ତଖତ କରେଇ ଦେଇକିରି ଆଣିଲି? ବିକାଶନାଥ କ'ଣ ପାଇଁ ଯାଇଥିଲେ? ଚାଷୀଙ୍କ ହିତରେ ତମେ ଅଛ। ତମେ ମାନେ ଯେଉଁମାନେ ପଦପଦବୀରେ ଅଛ ଭାଇ, ତମେ ମୋ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ପାଟି ଖରାପ କରି ଖରାପ ଭାଷା ଶୁଣିବା ଅପେକ୍ଷା ପଦରୁ ରିଜାଇନ୍ ଦିଅ, ଭିଡ଼ିଓ କରିକିରି ଦେଖାଅ, ଭାଇ ଆମେ ପାରିଲୁନି, ତମେ ଚାଷୀମାନେ ତମ କଥା ତମେ ବୁଝ, ହେଲା। ତମଠୁ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଏଠି ଅଛନ୍ତି, MBA MCA କରିକିରି ମାଷ୍ଟର ଡିଗ୍ରୀ, ଆଡ଼ଭୋକେଟ୍, ଭାଇ ବହୁତ ବଡ଼ ବଡ଼ ଭାଇମାନେ ଏଥିରେ ପାଠୁଆ ଭାଇ, ବୁଦ୍ଧିମାନର ଭାଇମାନେ ଅଛନ୍ତି, ଏଇ ଚାଷୀ ଚାଷ କରୁଛନ୍ତି କୁକୁଡ଼ା ଚାଷ। ଆଉ ତମେ ପାଠ ପଢ଼ିନ, ବୁଝିଲ? ତମେ ବୋଧେ ଡୁପ୍ଲିକେଟ୍ ମେଟ୍ରିକ୍ ସାର୍ଟିଫିକେଟ୍ ଆଣିକିରି ଯାଇକିରି ଆର୍ମିରେ ଚାକିରି କରିଥିଲ, ତେଣୁକରି ସେଇଥିପାଇଁ ଭାଇ ଏଇ କଥା 15% 8% ଆମକୁ ବୁଝାଉଛ। ହେ କ'ଣ ଭାଇ ସେ ପରସେଣ୍ଟରୁ ଆମକୁ ମିଳିବ? ଆମେ ମୂର୍ଖ ମଳିମୁଣ୍ଡିଆ ଚାଷୀ, କେତେ ଟଙ୍କା ପାଇବୁ ଓଡ଼ିଆରେ କ୍ଲିଅର ଭାବରେ କୁହ, ଚାଷୀ ବୁଝିବ। ତମେ ଆମକୁ 8% 15% ଇନକ୍ରିମେଣ୍ଟ ବଢ଼ିବ, ଏରେ କ'ଣ ଆମେ ଚାକିରି କରି କମ୍ପାନୀ ଚାକିରି ଦେଇଛି? ଶଳା କୁକୁଡ଼ା ଉଠେଇକି ପଶୁପତି କମ୍ପାନୀ ନେଉଛି, ଶଳା ଛୋଟା କେମ୍ପା ସହ ବାଡ଼େଇ ମାରି ଦେଇକି ଫୋପାଡ଼ି ଦେଇ ଯାଉଛି। କେତେଟା ଚାଷୀ ଲାଭ ପାଉଛନ୍ତି? ଆଁ।
ଶେଷ ବେଳକୁ କହୁଛି କ'ଣ ନା ମୋର ଦାନା ବିକିଦେଲ, ମୋ କୁକୁଡ଼ା ବିକିଦେଲ, ଶଳା ମୋର କୁକୁଡ଼ା ବଢ଼ିଲେନି, ଇଏ ହେଲାନି, ସିଏ ହେଲାନି, କେତେ କଥା କହିକିରି ଶଳା ଯାଉଛି। ପଶୁପତି କମ୍ପାନୀ କ'ଣ? ପଶୁପତି କମ୍ପାନୀ କି ଓଡ଼ିଶା ଭିତରୁ ସମ୍ପୂର୍ଣ୍ଣ ବାଇକଟ୍ କରାଯାଉ। କ'ଣ ପାଇଁ ପଶୁପତି କମ୍ପାନୀ ଓଡ଼ିଶାରେ ରହିକିରି କ'ଣ ସେ ଆମର ଚାଷୀମାନଙ୍କର ହିତ କରୁଛି? ବରଂ ବାହାର କମ୍ପାନୀ ମାନେ ଆସିଲେ ତ କରୁଛନ୍ତି। IB MSP ରଖିଛି, ସୁଗୁଣା MSP ରଖିଛି। ଆପଣ ଜାଣିନାହାନ୍ତି ସୁଗୁଣା IB ମାନେ କେତେ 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 ଟଙ୍କା MSP ଦେଉଛନ୍ତି? ପଶୁପତି କମ୍ପାନୀ କ'ଣ ପାଇଁ ଦେବନି? କ'ଣ ପାଇଁ ଦେବନି? ଏଇଟା ତମେ ଯାଇଥିଲ ଚାଷୀଙ୍କ ହିତରେ କରି। ଏଇ ଯେଉଁ 6ଟା ଦଫା ଲାଗି ଲେଖିଛ, ଏଥିରେ ଦସ୍ତଖତ କରିଦେଲ, କହିଲ କମ୍ପାନୀ ମାନେ ରାଜି ହେଲେନି। ଯଦି କମ୍ପାନୀ ରାଜି ନ ହେଉଛି, କମ୍ପାନୀ ପାଖକୁ ତମେ ଯାଇଥିଲ କ'ଣ ପାଇଁ? ତମେ କ'ଣ ପାଇଁ କମ୍ପାନୀ ପାଖକୁ ଯାଇଥିଲ? ନା କିଛି ହାତ ଗୁଞ୍ଜା ଆଣିବ, ତା ହାତ ଗୁଞ୍ଜା ଆଣିକିରି ଚୁପ୍ କିରି ବସିଯିବ, ତା ଆଗରେ ଲାଙ୍ଗୁଡ଼ ହଲେଇକିରି ଆଜ୍ଞା ଆଜ୍ଞା କହିକିରି। ଭାଇ, ବଡ଼ ହୋଟେଲ ତ ବୋଧେ କେବେ ଦେଖିନ, ସେଇଥିପାଇଁ ପ୍ରମୋଦ ହୋଟେଲରେ ଯାଇ ବସି ପଡ଼ିଲ। ଭାଇ, ଯାହା ହଉ, ତମ ଜୀବନ ଧନ୍ୟ ହେଇଗଲା। ମୁଁ ଭାବୁଛି ବୋଧେ ତୁମେ ସ୍ୱର୍ଗପୁରୀରେ ଆଉ ରମ୍ଭା ମେନକା ଉର୍ବଶୀ ନର୍ତ୍ତକୀଙ୍କ ସାମ୍ନାରେ ଇନ୍ଦ୍ର ଭୁବନରେ ଇନ୍ଦ୍ରମହଲରେ ଯାଇକିରି ବସି ପଡ଼ିଲ। ଆଉ ସେଇଟା ବୋଧେ ତମକୁ ଭାରି ଖୁସି ଲାଗିଲା। ଆଉ ଆରେ ଭାଇ, ଏ ଚାଷୀର ଏ ଖଣ୍ଡିଆ ଫାର୍ମଟା ତା ପାଇଁ ଇନ୍ଦ୍ରମହଲ, ବୁଝିଲ? ଏଠି ତାକୁ ସ୍ୱର୍ଗ ସୁଖ ମିଳୁଛି ଏଇ ଚାଷୀକି, କିନ୍ତୁ ତମେ ତା ଏ ଯେଉଁ ସୁଖ ଭିତରେ ଭାଇ ଆଣିକିରି ଦୁଃଖ ବୁଣନି। ସମସ୍ତ ଚାଷୀଙ୍କର ଯେଉଁ ଆଖି ଲୁହରେ ଜଳିକିରି ତଳିତଳାନ୍ତ ହେଇଯିବ ଭାଇ, କେହି ରକ୍ଷା କରିପାରିବେନି। ଯଦି ତମର ଭଲ ଦଶା ଅଛି, ତାହେଲେ ପଦପଦବୀ ଛାଡ଼ିଦିଅ, ଆଉ କଟକ ଯା ନେଇ। ତମ କଟକରେ ତମ ଏଇ କଥା ଶୁଣିବା ପାଇଁ କେହି ନାହିଁ ଭାଇ, ବୁଝିଲ? ତମକୁ ନମସ୍କାର ଜଣାଉଛି, ତମକୁ ଅନୁରୋଧ କରୁଛି, ଏ ପଦ ଛାଡ଼ିକିରି ଘରେ ବସ। ତମେ କିଛି ହେବନି ତମ ଦେଇ। ତମେ ଖାଲି ଟଙ୍କା ପୁଳେ ଦେଶଦ୍ରୋହ କାମ କରିକିରି ପାଇଛ ବୋଲି ଫାର୍ମ ଖଣ୍ଡେ କରିଛ, ଆଉ ସେଇ ଟଙ୍କାକୁ ନେଇକିରି ଚଳ କି କେଉଁ ବ୍ୟାଙ୍କ ଆଗରେ ଯାଇକିରି ବନ୍ଧୁକ ଧରିକି ସିକ୍ୟୁରିଟି ହେଇକିରି ରୁହ। ତମେ ଏରା କିଛି।